ପୁଣି ଚର୍ଚ୍ଚାରେ ଭି କେ ପାଣ୍ଡିଆନ। ଏ ଚର୍ଚ୍ଚା କିନ୍ତୁ ରାଜନୀତିକୁ ନେଇକି ଯେତିକିଟା ନୁହେଁ, ଓଡ଼ିଶା ରାଜକୋଷକୁ ଲୁଟି ନେଉଥିବାର, ଓଡ଼ିଶା ରାଜକୋଷକୁ ନିଜର ସମ୍ପତ୍ତି ଭାବି ଖର୍ଚ୍ଚ କରୁଥିବାର ଅଭିଯୋଗରେ ବର୍ତ୍ତମାନ ପାଣ୍ଡିଆନ ଅଭିଯୁକ୍ତ ଏବଂ ସଚର୍ଚ୍ଚାରେ ଅଛନ୍ତି। ସେ କାହିଁକି ଖର୍ଚ୍ଚ କରୁଛନ୍ତି, କ'ଣ ଖର୍ଚ୍ଚ କଲେ, ୟାର ପରିଣାମ କ'ଣ ହେବ, ଓଡ଼ିଆଙ୍କୁ କେତେଦିନ ବୋକା ବନେଇବେ, ଓଡ଼ିଆ କେତେଦିନ ପଇସାରେ ବିକ୍ରି ହେବେ, କେତେଦିନ ନବୀନ ନାଁରେ ପ୍ରେମ କରିବେ ଓଡ଼ିଆ, ଏ ବିଷୟରେ ଆଜିର ଆଲୋଚନା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏଇ ବିଗତ 2 ଦିନ ଧରି ଗୋଟେ ଆଲୋଚନା ଚାଲିଛି, ଚର୍ଚ୍ଚାରେ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଏ ପାଣ୍ଡିଆନ ମହୋଦୟ ବର୍ତ୍ତମାନ ଏ ଯେଉଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା, ଏଇ ଯେଉଁ ଆପଣଙ୍କର ମିଶ୍ରଣ ପର୍ବ ପ୍ରକ୍ରିୟା, ଏସବୁରୁ ସବୁ ଓହରି ଯାଇଛନ୍ତି। ପୂର୍ବ ଭଳି ତାଙ୍କର ଜାକଜମକ ଫଟୋ ମଧ୍ୟ ବ୍ୟାନର ଦେଖାଯାଉ ନାହିଁ। ଏ ବିଷୟରେ ଆମେ ଗତକାଲି କହିଥିଲୁ। ଆଜି ଗୋଟେ ନୂଆ ବିଷୟ ଆପଣମାନଙ୍କୁ ନେଇକି ଆସିଛୁ, ଆପଣମାନେ ତାର ବିଚାର କରିବେ। ଗୋଟେ ସୂଚନା ଅଧିକାର ଆଇନ ଅନୁସାରେ RTI activist ଗୋଟେ ତଥ୍ୟ ପଦାକୁ ଆଣିଛନ୍ତି, ସରକାରୀ ତଥ୍ୟ, ଯେଉଁଟାକି ଓଡ଼ିଶା ସରକାର ତାଙ୍କୁ RTIରେ ଦେଇଛନ୍ତି। ସେ ତଥ୍ୟ କ'ଣ କହୁଛି? ସରକାରୀ ଉଡ଼ାଣରେ ଯେ ହେଲିକପ୍ଟର କିଏ ଚଳାଇ ପାରିବେ ତା ପାଇଁ ଗୋଟେ ଆଇନ ଅଛି। 1985 ମସିହାରେ ଭାରତ ସରକାର ଏଭଳି ଆଇନଟା ଗୋଟେ ପ୍ରଣୟନ କରିଥିଲେ। ସେ ଆଇନ ଅନୁସାରେ ଗୋଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ କର୍ମଚାରୀ, ଅଧିକାରୀ ବିମାନ ବ୍ୟବହାର କରିପାରିବେ। ଆମେ ଦେଖୁଛୁ ଭି କେ ପାଣ୍ଡିଆନ ଅତୀତରେ ପ୍ରାୟ 18 ମସିହାଠୁ ଆରମ୍ଭ କରିକି 24 ମସିହା ପର୍ଯ୍ୟନ୍ତ ବିମାନ ଯାତ୍ରା କରିଛନ୍ତି। ଓଡ଼ିଶା ସରକାରଙ୍କର ବିମାନ, ନିଜସ୍ୱ ବିମାନ ନାହିଁ, ଭଡ଼ାରେ ଆସିଛି। ଏଇ ଯେଉଁ କରିଛନ୍ତି, ଇଏ କେମିତି ଅଧିକୃତ ହେଲେ? ଏ ବର୍ଷେ ହେଲା ସେ ଚାକିରି ଛାଡ଼ିଲେ। ବର୍ଷେ ପୂର୍ବରୁ ସିଏ ସରକାରୀ ଚାକିରିଆ ଥିଲେ, ଜଣେ କନିଷ୍ଠ ସଚିବ ଥିଲେ। ତ କନିଷ୍ଠ ସଚିବକୁ କେମିତି ସେ ବିମାନ ଚଢ଼ୁଥିଲେ, କେମିତି ସେ ହେଲିକପ୍ଟର ଚଢ଼ୁଥିଲେ? ଏଇଟା ସମ୍ବିଧାନ ଭିତରେ ଆସୁଛି କି? ନମ୍ବର 2ରେ ସେ ତ ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି, ସେ କେମିତି ବିମାନ ଚଢ଼ିଲେ? ଏବଂ ଯଦି ବିମାନ ଚଢ଼ିଲେ ସେ କେଉଁ ଅଧିକାର ଚଢ଼ିଲେ? ନା, ସେ ବର୍ତ୍ତମାନ କୁହାଯାଉଛି ଯେ ସେ ଏନ୍ଜୟ କରୁଛନ୍ତି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀର ସୁବିଧା। ଠିକ୍ ଅଛି, କେଉଁ ବିଭାଗରେ 5Tର ସଚିବ ଥିଲେ, 5Tର ଅଧ୍ୟକ୍ଷ। ଆଚ୍ଛା, ଏ 5T ସମ୍ବିଧାନ ଅନୁମୋଦିତ କି? କ'ଣ କେଉଁଠି ସମ୍ବିଧାନ ଲେଖା ହେଇଛି 5T ଗୋଟେ ବିଭାଗ? ଯଦି ବିଭାଗ, ତା'ର ସଚିବ କିଏ, ତା ମନ୍ତ୍ରୀ କିଏ, ତା ପାଇଁ ବଜେଟ୍ କ'ଣ, ତାର ଷ୍ଟାଫ୍ କିଏ, ଏ ବିଷୟରେ ତ କିଛି ବ୍ୟବସ୍ଥା ନାହିଁ ଓଡ଼ିଶାରେ। ଅସମ୍ବିଧାନିକ ହିସାବରେ ଗୋଟେ ନୂଆ ବିଭାଗ ସୃଷ୍ଟି କରି ଜଣେ ଅଣ ଓଡ଼ିଆକୁ ସେଠି ବସେଇବା, ଏବଂ ଏଇଟା 18 ମସିହାରୁ ଯାହା କହୁଛି ତଥ୍ୟ କହୁଛି, 6 ବର୍ଷ ହେଇଗଲାଣି, ତାଙ୍କୁ ମୁଖ୍ୟ ପୁରୋଧା ହିସାବରେ ଦେବା କେତେ ଦୂର ଗ୍ରହଣୀୟ ଆପଣମାନେ ବିଚାର କରିବେ। କଥା ହେଉଛି, ଗୋଟେ 24 ବର୍ଷର ସରକାର, ଗଣ୍ଡା ଗଣ୍ଡା ବିଧାୟକ, ଲକ୍ଷ ଲକ୍ଷ ଜିଲ୍ଲା ପରିଷଦ, ଶହ ଶହ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସାଂସଦ, ନେତା ଥାଉ ଥାଉ ଏମାନଙ୍କ ଉପରେ ନବୀନ ବାବୁଙ୍କ ଭରସା କାହିଁକି ନୁହେଁ? 18 ମସିହାରୁ ଜଣେ କନିଷ୍ଠ ସଚିବ ଦ୍ୱାରା ବିଜୁ ଜନତା ଦଳ ପରିଚାଳିତ କାହିଁକି ହେଉଛି? ଏ କ'ଣ ସବୁ ଓଡ଼ିଆ ମେଣ୍ଢା? ଯେଉଁ ବିଜୁ ଜନତା ଦଳରେ ଯେତିକି ନେତା, ଓଡ଼ିଆ ନେତା ଅଛନ୍ତି, ସେ କ'ଣ ମେଣ୍ଢା? ଯେଉଁ ଓଡ଼ିଆମାନେ ଯଦି ତାମିଲ ନେତୃତ୍ୱ ନେବେ, ଓଡ଼ିଆ ନେତାମାନେ ପଛରେ ପଡ଼ିକି ରହିବେ, ତାହେଲେ କ'ଣ ଓଡ଼ିଆ ନେତାମାନେ, ଓଡ଼ିଶାର ଲୋକମାନେ ଯାଇକି ତାମିଲନାଡ଼ୁରେ ଧାନ ରୋଇବେ? ବିଚାର କରନ୍ତୁ, ବିଚାର କରନ୍ତୁ। କେତେ ଦିନ ଓଡ଼ିଆଙ୍କୁ ନବୀନ ବାବୁ ଭକୁଆ ବନେଇକି ରଖିବେ?
କେତେ ଦିନ ଏଠି ତାମିଲ ରାଜ୍ୟରେ ତାମିଲ ଶାସନ ଚାଲିବ? ଯେଉଁ ଲୋକ ଏଠି ସରକାରୀ ଚାକିରି କରିବାକୁ ଆସିଥିଲା, ସେ ବର୍ତ୍ତମାନ ତା ପ୍ରଦେଶରେ ହଜାରେ କୋଟି ଟଙ୍କାର ମାଲିକ। ଓଡ଼ିଶାରେ ତାମିଲ କଣ୍ଟ୍ରାକ୍ଟର, ତାମିଲ ବ୍ୟବସାୟୀ, ତାମିଲ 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 ସବୁ ଚାଲିଛି। କ'ଣ ଓଡ଼ିଆ କେହି ନାହାନ୍ତି? ଯୋଗ୍ୟ ଓଡ଼ିଆ କେହି ନାହାନ୍ତି? ନବୀନ ବାବୁଙ୍କ ଉତ୍ତରାଧିକାରୀ ହେବା ପାଇଁ କ'ଣ ବବି ଦାସ ଉପଯୁକ୍ତ ନୁହେଁ? କ'ଣ ଏଠି କ'ଣ ଭର୍ତ୍ତୃହରି ମହତାବ ଉପଯୁକ୍ତ ନଥିଲେ? ଶ୍ରୀମୟ ମିଶ୍ର ତ ଗଲେଣି, କୁଆଡ଼େ ଲୁଚିଲେଣି ବୋଲି କହୁଛନ୍ତି। ତ ଏଭଳି କାହିଁକି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ବାବୁ ପାଣ୍ଡିଆନ, ତାଙ୍କ ପାଇଁ ଓଡ଼ିଶାର ରାଜକୋଷ ସମ୍ପୂର୍ଣ୍ଣ ଖୋଲା ଅଛି। RTI ତଥ୍ୟ ଅନୁସାରେ ଯେଉଁଟା ଆସିଛି ଆମ ପାଖକୁ, ସେଥିରେ ତାଙ୍କୁ ଜେଡ୍ ପ୍ଲସ୍ର ଯେଉଁଟା ଅଛି ଆମର ଜେଡ୍ ପ୍ଲସ୍, ଯେଉଁ ଆମର ବିରୋଧୀ ଦଳର ନେତା, କ୍ୟାବିନେଟ୍ ମନ୍ତ୍ରୀ କେନ୍ଦ୍ରରେ, ଏମାନଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା ଦିଆଯାଏ। ସେଥିରେ 55 ଜଣ ପୋଲିସ ଫୋର୍ସ ରହିବାର ବ୍ୟବସ୍ଥା ଅଛି। ଆଗରୁ ଗୋଟେ ଗାଡ଼ି, ପଛରେ ଗୋଟେ ରହିବାର ଗାଡ଼ି ବ୍ୟବସ୍ଥା ଅଛି। କିନ୍ତୁ ଜେଡ୍ ପ୍ଲସ୍ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, କିନ୍ତୁ ପାଣ୍ଡିଆନଙ୍କ ପାଇଁ ତା ଉପରେ ଅଛି 74 ଜଣ ପୋଲିସ ଫୋର୍ସ ଜଗିକି ରହୁଛନ୍ତି 24 ଘଣ୍ଟା ତାକୁ, 24x7। ତା ଭିତରେ 2 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, 12 ଜଣ ହାବିଲଦାର ର୍ୟାଙ୍କର ଅଛନ୍ତି, 56 ଜଣ କନଷ୍ଟେବଳ ଅଛନ୍ତି, 4 ଜଣ ମହିଳା କନଷ୍ଟେବଳ ଅଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଏସବୁ ଆଲଟମେଣ୍ଟ କାହିଁକି ତାଙ୍କୁ? କ'ଣ କିଛି ସୁପର ଚିଫ୍ ମିନିଷ୍ଟର, ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ତ ଏତିକି ନଥିବ ମୁଁ ଭାବୁଛି। ଇଏ ବାବଦରେ କେତେ ଖର୍ଚ୍ଚ ହେଉଛି ଜାଣିଛନ୍ତି? ବାର୍ଷିକ 3 କୋଟି ଟଙ୍କା। କନିଷ୍ଠ ସଚିବ ସେତେବେଳେ ଥିଲେ, ଏଇ ଆଲଟମେଣ୍ଟଟା ଥିଲା ବାର୍ଷିକ 3 କୋଟି। ଏବେ ବି ସେୟା ଅଛି। କିଛି ନାହାନ୍ତି ଦଳରେ, ଏ ଓଡ଼ିଶା ସରକାର କିଛି ନାହାନ୍ତି ତାଙ୍କ। ଏଠି ସବୁ କାହିଁକି ହେଉଛି? କ'ଣ ପାଣ୍ଡିଆନଙ୍କ ପ୍ରତି ଜୀବନର ବିପଦ ଅଛି ନା ପାଣ୍ଡିଆନକୁ ଗୁରୁତ୍ୱ ବଢ଼ାଇବା ପାଇଁ ଏଭଳିଆ କରୁଛନ୍ତି ନବୀନ ପଟ୍ଟନାୟକ? ଏ ପାଣ୍ଡିଆନ ଗୋଟେ କ'ଣ, ପାଣ୍ଡିଆନ ଦଳର ନେତା, ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ଧର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା। ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଜୀବନ ବିନ୍ଦୁ। ଏଭଳି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ? ଆଉ ପାଣ୍ଡିଆନକୁ କିଏ କାହିଁକି ମାରିବ? ଆଉ ମହିଳା ପୋଲିସ କାହିଁକି? ଆରେ ତ ବୁଲୁଛନ୍ତି, ମହିଳାମାନଙ୍କ ଭଲ ଆହ୍ଲାଦ କରୁଛନ୍ତି, ମହିଳାମାନେ ମଧ୍ୟ ତାକୁ ପୁତ୍ରବତ ସ୍ନେହ କରୁଛନ୍ତି, ମହିଳାମାନେ ମଧ୍ୟ ତାଙ୍କୁ ସ୍ନେହରେ ଚୁମ୍ବନ ଆଲିଙ୍ଗନ ଦେଉଛନ୍ତି। ଅସୁବିଧା କ'ଣ? ମହିଳା ପୋଲିସର ଆବଶ୍ୟକତା କ'ଣ ଅଛି? ସବୁଠୁ ବଡ଼ କଥା ହେଉଛି ସିଏ କିଏ? ପାଣ୍ଡିଆନ ପାଇଁ ଏତେ ଖର୍ଚ୍ଚର ବ୍ୟବସ୍ଥା ନବୀନ ବାବୁ କାହିଁକି କରିଛନ୍ତି? ଯଦି କରୁଛନ୍ତି ତାଙ୍କ ପଇସାରୁ କରୁନାହାନ୍ତି, ଓଡ଼ିଶାର ରାଜକୋଷ କାହିଁକି ଖର୍ଚ୍ଚ ହେଉଛି? ୟା ଉତ୍ତର ଦେବ କିଏ? ଆହୁରି ଆଜ୍ଞା ଆପଣ ଆଶ୍ଚର୍ଯ୍ୟ ହେବେ। ଆଶ୍ଚର୍ଯ୍ୟ କଥା ଆଜ୍ଞା, 18 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯେଉଁ ସେ ବିମାନଟା ଚଢ଼ୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍, ତା ଭଡ଼ା ବାବଦରେ 50 କୋଟି ଟଙ୍କା ଦିଆଯାଇଛି, 50 କ୍ରୋର୍ସ। ଏବଂ ସେଥିରେ ଖର୍ଚ୍ଚ ହେଇଛି 53 କୋଟି ଟଙ୍କା ପାଖାପାଖି। କେମିତି ଲୋଡ୍ କରିଛନ୍ତି ପାଣ୍ଡିଆନ ଦେଖନ୍ତୁ ଆଜ୍ଞା। ଏଇଠୁ ସେଠି କଟକରୁ ଭୁବନେଶ୍ୱର ଆଇବେ, ଭୁବନେଶ୍ୱରରୁ ସାଲେପୁର ଯିବେ, ସାଲେପୁରରୁ ମହାକାଳପଡ଼ା ଯିବେ, ମହାକାଳପଡ଼ାରୁ ଯାଜପୁର ଯିବେ, ଯାଜପୁରରୁ ଭଣ୍ଡାରୀ ପୋଖରୀ ଆସିବେ। ଏସବୁ ଯେଉଁ ବୁଲିଛନ୍ତି, ଏସ୍ କରିଛନ୍ତି, ଓଡ଼ିଆ ବାଲା, ଓଡ଼ିଶା ରାଜକୋଷକୁ ଖାଲି କରିଛନ୍ତି, ଓଡ଼ିଆ ଆମ ପଇସାକୁ ଚଳୁ କରିଛନ୍ତି। ଯାହା ତ ନେଇକି ଗଲେଣି, ହଜାରେ କୋଟି ଟଙ୍କାର ମାଲିକ ହେଲେଣି, ସରକାରକୁ ଦେଖାଉଛନ୍ତି ଯେଉଁ ତାଙ୍କର ବେପାର ଚାଲିଛି, ବ୍ୟବସାୟ, ପ୍ରତିଷ୍ଠିତ ବ୍ୟବସାୟ ହେଇଗଲେଣି। ସବୁ ମାଟି ତଳେ ଖୋଳିକରି ଯାଉଛି, ତାମିଲ କମ୍ପାନୀ ନେଇଯାଉଛି ଆପଣଙ୍କର ଖଣିଜ ପଦାର୍ଥ, ମାଟି ତଳେ ତରଳ ଆକାରରେ ଯାଇକି ଜାହାଜରେ ଲୋଡ଼ି ହେଉଛି, କେହି ଜାଣିପାରୁନାହାନ୍ତି କେତେ ଗଲା କ'ଣ ଗଲା। ନୋ ରେଷ୍ଟ୍ରିକ୍ସନ୍, ସେ ଦିଗରେ କିଛି ନାହିଁ। ସେପଟେ ଯାହା ଲୁଟୁଛନ୍ତି ତାମିଲ, ଏପଟରେ ମଧ୍ୟ ଦିନ ଦ୍ୱିପହରେ ଓଡ଼ିଆମାନଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜିକି ନବୀନ ବାବୁଙ୍କ ପ୍ରଚ୍ଛନ୍ନ ସହାୟତାରେ, ନବୀନ ବାବୁଙ୍କ ପ୍ରଚ୍ଛନ୍ନ ଆଶ୍ରୟରେ ଓଡ଼ିଶା ରାଜକୋଷକୁ ଲୁଟୁଛନ୍ତି। ଓଡ଼ିଆର ନେତାମାନଙ୍କୁ ଛେଳି ମେଣ୍ଢା ବୋଲି ଭାବୁଛନ୍ତି। ଓଡ଼ିଶାର ମନ୍ତ୍ରୀମାନେ ତାଙ୍କ ପାଇଁ ହୁଇସିଲ୍ ଫିଙ୍କୁଛନ୍ତି। ଓଡ଼ିଶାର MLA ମାନେ ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି। ଏ ଅବସ୍ଥାରେ ଓଡ଼ିଆଙ୍କୁ ଛେଳି ବନେଇଲେଣି ନବୀନ ବାବୁ ପାଣ୍ଡିଆନଙ୍କ ପାଇଁ। ଓଡ଼ିଆ କ'ଣ ସ୍ୱାଭିମାନ ଭୁଲିଗଲା? ଓଡ଼ିଆ କ'ଣ ଆତ୍ମପରିଚୟ ନାହିଁ? ଓଡ଼ିଆର ଅବସ୍ଥା କ'ଣ ହେଇଛି ଆଜି ନବୀନ ବାବୁଙ୍କ ଶାସନରେ, ଆପଣମାନେ ତାର ବିଚାର କରିବେ। ଦ୍ୱିତୀୟ କଥା ହେଉଛି ଯେ ଏସବୁ ପଛରେ କାରଣଟା କ'ଣ ଅଛି? ସେ କାହିଁକି ଏଭଳି ସବୁ ଓଡ଼ିଶା ସରକାରର ସୁବିଧା ହାସଲ କରୁଛନ୍ତି? ତାଙ୍କର ପରିଚୟଟି କ'ଣ ନା ସେ ଓଡ଼ିଆର ଜୋଇଁ ବୋଲି ନବୀନ ବାବୁ ଜୋଇଁ ପୁଅକୁ ଏଭଳିଆ କରୁଛନ୍ତି କି? ଜୋଇଁ ପୁଅକୁ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଓଡ଼ିଆର ଯେଉଁ ପରିଚୟ ଅଛି, ଜୋଇଁମାନେ ଆସିଲେ ଶ୍ୱଶୁର ଘର ଲୋକ ତାଙ୍କ ପାଇଁ ସବୁ ଚାରିଖଣ ମାପ। ଯଦି ନବୀନ ବାବୁ ଓଡ଼ିଶାର ଜୋଇଁ ବୋଲି ତାଙ୍କୁ ଏଭଳି ଟ୍ରିଟମେଣ୍ଟ ଦେଉଥିବେ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମ ପଇସାରୁ, ଓଡ଼ିଶା ରାଜକୋଷରୁ ଏଭଳି ଖର୍ଚ୍ଚ ନ କରନ୍ତୁ। ଲୋକ ଆଉ ଆପଣଙ୍କୁ କ୍ଷମା ଦେବେ ନାହିଁ। ଓଡ଼ିଆଙ୍କ ଆଖିରେ ଆଉ ଆପଣ ଆଙ୍ଗୁଳି ଗେଞ୍ଜିକିରି ଅନ୍ଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଭଳିଆ ବାର୍ତ୍ତା ଆମେ ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ ଦେଉଛୁ। ଆଉ ଗୋଟେ କଥା ଜାଣିଛନ୍ତି, କାହିଁକି ଏଭଳି କଥା ହେଉଛି? ତା କାରଣ ହେଉଛି ଆମେ ଯେଉଁ କହୁଥିଲୁ ଯେ ପାଣ୍ଡିଆନଙ୍କର ନାହିଁ, ଏବେ ପଟ୍ଟା ପାଉତି ଉଡ଼ିଗଲାଣି, ସେ ଆଉ କୌଣସି ଇଏରେ ନାହିଁ, ଆପଣଙ୍କର ପୋଷ୍ଟରରେ ଦେଖାଯାଉନାହାନ୍ତି, ନବୀନ ନିବାସରେ ଦେଖାଯାଉନାହାନ୍ତି। ଏ ତଥ୍ୟ ଗତକାଲି ଆମ ପାଖରେ ତଥ୍ୟ ଆସିଛି, ଗୋଟେ ଫଟୋଟେ ମିଳିଛି। ସେଇଟା ହେଉଛି ବିଭିନ୍ନ ଆଞ୍ଚଳିକ ଦଳ ହେଉ ବା ରାଜନୈତିକ ଦଳ ହେଉ, ଏଠି ଟିକେଟ୍ ଚୟନ ପ୍ରକ୍ରିୟା କରିବା ପାଇଁ ଗୋଟେ ନିର୍ବାଚନ କମିଟି ଥାଏ। ସେମାନେ କେନ୍ଦ୍ରକୁ ରେକମେଣ୍ଡ କରନ୍ତି ନ୍ୟାସନାଲ୍ ଦଳରେ। ଆଞ୍ଚଳିକ ଦଳରେ ସେ କମିଟିଟା ଡିସାଇଡ଼୍ କରେ, ଅନୁମୋଦନ ସଭାପତି କରନ୍ତି, ମୁଖିଆ କରନ୍ତି। କିନ୍ତୁ ଏଠି କାହିଁ କମିଟି ତ କିଛି ନାହିଁ। କିଏ କରୁଛି ଏ ଟିକେଟ୍ ଚୟନ? କିଏ କରୁଛି? 10,000 ଲୋକ ଆବେଦନ କରିଥିଲେ, ଯେଉଁ 72 ଡିକ୍ଲାର ହେଇଛନ୍ତି ତାଙ୍କ ଭିତରେ କେହି ବଦଳି ନାହାନ୍ତି। କୁଆଡ଼େ ଗଲେ? ଅର୍ଦ୍ଧାଧିକ ଅଧା ଆସନ ଡିକ୍ଲାର କଲେଣି, ତାମାନେ 5,000ଙ୍କର ଖାତା ଖତିଆନ ଉଡ଼ିଗଲାଣି, ଆଉ 5,000 ବାକି ଅଛି, ସେଇଟା ବି ସେମାନେ ଡିକ୍ଲାର କରିବେ। ପୁଣି ଆମଦାନୀ ନେତା ନେଉଛନ୍ତି, ଆମଦାନୀ ହେଉଛନ୍ତି ନା, ଯେମିତି ସେଠି କଂଗ୍ରେସର ସୁରବାବୁଙ୍କ ପୁଅ ଆଣିକି ଆମଦାନୀ ନେତା MP କରେଇଲେ, କ୍ୟାଣ୍ଡିଡେଟ୍ କରେଇଲେ। ନୀଳଗିରିରୁ ସୁକାନ୍ତ ଗଲେଣି, ଆହୁରି କେଉଁଠି କ'ଣ ସେ ଯେଉଁ କଟକର ସାଲେପୁରରୁ ଗଲେଣି, ପ୍ରକାଶ ବାବୁ ଗଲେଣି। ଏସବୁ ଆମଦାନୀ ନେତା, ଏମାନେ MLA ହେବା ପାଇଁ ଯାଉଛନ୍ତି। ତା ଅର୍ଥ ବିଜେଡ଼ିରେ ଥିବା ଲୋକ ଗୁଡ଼ାକ ଆଉ ଜିତିପାରିବେନି, ସେମାନେ ମେଣ୍ଢା, ଯେଟା ପାଣ୍ଡିଆନ କରିଦେବେ, ଯେଟା ନବୀନ ବାବୁ ମୋହର ମାରିଦେବେ। ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଏ ଫଟୋ କ'ଣ ଦର୍ଶାଉଛି? ଏଠି କ'ଣ କରୁଛନ୍ତି ପାଣ୍ଡିଆନ, ନବୀନ ବାବୁ ସେଠି କ'ଣ କରୁଛନ୍ତି? ଏ ଖାତାପତ୍ର ନଥି କାହା ପାଖରେ ଅଛି ଦେଖନ୍ତୁ, ପାଣ୍ଡିଆନଙ୍କ ପାଖରେ ଅଛି ନା? ଏଗୁଡ଼ିକ ହେଉଛି ଦରଖାସ୍ତ, application for member of legislative of Odisha and the application of Lok Sabha applicants. ୟାକୁ ଫାଇନାଲ୍ କିଏ କରୁଛି ଆଜ୍ଞା? VK Pandian. ଯେଉଁଟା 19ରେ କରିଥିଲେ, 24ରେ କରୁଛନ୍ତି। ଯେଉଁଟା 17 ମସିହା ପଞ୍ଚାୟତ ନିର୍ବାଚନରେ କରିଥିଲେ, ଯେଉଁଟା 22 ପଞ୍ଚାୟତ ନିର୍ବାଚନ କରିଥିଲେ, କିଏ କ'ଣ ହେବ, କେଉଁଠି କାହାକୁ ଥଇଥାନ କରାଯିବ, କାହାକୁ ଲୁଟି ଅଣାଯିବ, ବର୍ତ୍ତମାନ ମଧ୍ୟ ସେୟା କରୁଛନ୍ତି। ୟାକୁ ବାଛୁଛନ୍ତି, ଯିଏ ଯାହା ଯେଉଁଠି ମାଲ ଦେଇଥିବ କିମ୍ବା କ'ଣ କରିଥିବ କିମ୍ବା କାହା ମୁହଁକୁ ଚୁପ୍ କରିବାକୁ ପଡ଼ିବ, ତାରି ଫାଇଲଟା ବାହାର କରୁଛନ୍ତି। ଏବଂ ତାଙ୍କ ପ୍ରତି ଯାହାର ଲୟାଲିଟି ରହିବ ପାଣ୍ଡିଆନଙ୍କ ପ୍ରତି, ଯେମିତି 26 ମସିହାରେ ମୁଖ୍ୟମନ୍ତ୍ରୀ ହେଇପାରିବେ, ସେଭଳିଆ ବିଶ୍ୱସ୍ତ ଲୋକଙ୍କୁ ଗୋଟେ ଗୋଟେ କାଢ଼ିକି ନବୀନ ବାବୁଙ୍କ ପାଇଁ ଷ୍ଟାମ୍ପ ମାରିକି ନାଁରେ ଦେଖାଉଛନ୍ତି ଅନୁମୋଦନ ପାଇଁ, ଫାଇନାଲ ଅନୁମୋଦନ ପାଇଁ। ଆପଣ ଦେଖନ୍ତୁ, ଏଇଟା ହେଉଛି ବିଜୁ ଜନତା ଦଳର ଓଡ଼ିଶା ପ୍ରୀତି, ଏଇଟା ହେଉଛି ପାଣ୍ଡିଆନଙ୍କର ଦବଦବା। ଏଠି ବିଜୁ ଜନତା ଦଳ ନାମକୁ ମାତ୍ର ଚାଲିଛି, ନବୀନ ବାବୁ ନାମକୁ ମାତ୍ର ଶାସକ, ସବୁ କାମ ପାଣ୍ଡିଆନ କରୁଛନ୍ତି ଏବଂ ଓଡ଼ିଶା ରାଜକୋଷକୁ ଲୁଟୁଛନ୍ତି। ସେପଟେ ଓଡ଼ିଶାର ଖଣି, ପାଣି, ସାର, ପବନ ସବୁ ତାମିଲକୁ ନେଇଯାଉଛନ୍ତି। ପ୍ରତିବାଦ କରିବାକୁ ବା ବିଜୁ ଜନତା ଦଳର କେହି ନାହାନ୍ତି। ଏଭଳି ବ୍ୟବସ୍ଥା ବିରୁଦ୍ଧରେ ଓଡ଼ିଶାର ପ୍ରତ୍ୟେକ ନାଗରିକ, ଓଡ଼ିଶାର ପ୍ରତ୍ୟେକ ଯୁବକ ବିଚାର କରିବା ଆବଶ୍ୟକ ଏବଂ ସଚେତନ ହେବା ଆବଶ୍ୟକ। ତ ଆଜିର ଆଲୋଚନା, ଆଜିର ପର୍ଯ୍ୟାଲୋଚନା ସମୀକ୍ଷା ଏଇଠୁ ସମାପ୍ତ କରିବା। ପୁଣି ଦେଖାହେବ। ନମସ୍କାର।